ଇନଷ୍ଟିଟ୍ୟୁସନର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପରମାଦରଣୀୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା। ମୁଁ ପୁରୁଣା ରେଭେନ୍ସାର ଗୌରବ କଥା ଉଲ୍ଲେଖ କରିବିନି। ପାଖାପାଖି 157 ବର୍ଷ ପୂର୍ବେ ଏହି ସହରର ମହାନୁଭବମାନଙ୍କ ଦ୍ୱାରା ଯେଉଁ ପବିତ୍ର ଶିକ୍ଷା ମନ୍ଦିର ତିଆରି ହେଲା, ଏ ମନ୍ଦିର ନା କେବଳ କଟକ ସହର, ନା କେବଳ ଆମ ରାଜ୍ୟ ଓଡ଼ିଶା, ନା କେବଳ ଭାରତ, ମୁଁ ଏ ଭିତରେ ମୋର ସାମାଜିକ ଜୀବନରେ ଏ ପ୍ରକାର ଅନେକ ମହାନୁଭବମାନଙ୍କୁ ସଂସ୍ପର୍ଶରେ ଆସିବାର ମୁଁ ସୌଭାଗ୍ୟ ପାଇଲି, ଯେଉଁମାନଙ୍କର ବୌଦ୍ଧିକ ବୀଜାରୋପଣ ଏହି ପବିତ୍ର ଇନଷ୍ଟିଚ୍ୟୁସନରେ ହେଇଥିଲା। ଏ ଇନଷ୍ଟିଚ୍ୟୁସନ ବୈଷୟିକ ଗ୍ଲୋବାଲ କଣ୍ଟ୍ରିବ୍ୟୁସନ ଅଛି ଇନଷ୍ଟିଚ୍ୟୁସନର। ସମୟ କେତେ ବଳବାନ ଥିଲା, 100 ବର୍ଷ ପୂର୍ବେ ଏଇଠି ଇଂରେଜମାନଙ୍କୁ ହଟେଇବାର ଗୋଟେ ବଡ଼ ଜନ ଆନ୍ଦୋଳନ ଏହି ସମୟରେ ହିଁ ହେଉଥିଲା। ମୁଁ ଚାଟ୍ ଜିପିଟିକୁ ପଚାରିଲି, ଆମେରିକାର କମ୍ପାନୀକୁ ପଚାରିଲି, ସେ କହିଲା ଓଡ଼ିଆ ଜାତୀୟତା ଓ ରେଭେନ୍ସା ୟାର ଅନନ୍ୟ ଅଙ୍ଗ ସମ୍ପର୍କ ଅଛି। ରେଭେନ୍ସା ଥିଲା ଓଡ଼ିଆ ଜାତୀୟତାବାଦୀ ଆନ୍ଦୋଳନର ଗୋଟିଏ ମୁଖ୍ୟ ମଞ୍ଚ। ରେଭେନ୍ସା ଆମର ପରମ୍ପରା, ରେଭେନ୍ସା ଆମର ସଂସ୍କୃତି, ରେଭେନ୍ସା ଆମର ସ୍ପନ୍ଦନ ଓଡ଼ିଆଙ୍କର। କିନ୍ତୁ ଏତିକିରେ ହେବ ନାହିଁ। ରେଭେନ୍ସାର ସଂସ୍କୃତି ଏକବିଂଶ ଶତାବ୍ଦୀରେ ପୃଥିବୀରେ ନୂଆ ଅର୍ଡର ଆଣିବାରେ କ'ଣ କାମ କରିବ, ଏଇଟା ରେଭେନ୍ସା ଭିଆନର ଆଜି ଯେଉଁମାନେ ଗ୍ରାଜୁଏଟିଂ ହେଲେ ତାଙ୍କର ଦାୟିତ୍ୱ।